ଜିଲ୍ଲା ଫିରିଙ୍ଗିଆ ବ୍ଲକ ପରିସରରେ ଶୁକ୍ରବାର ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଧାୟକ ବୈଠକରେ ଅନୁପସ୍ଥିତି ଓ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି ଯଥା ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ବ୍ଲକ ପ୍ରଶାସନର ଅଣଦେଖା ଓ ଅବହେଳା ପ୍ରତିବାଦରେ ଜନପ୍ରତିନିଧିମାନେ ସମିତି ବୈଠକକୁ ବର୍ଜନ କରିଥିଲେ, ଯାହାକି ଫିରିଙ୍ଗିଆ ବ୍ଲକରେ ଏଭଳି ପ୍ରଥମ ଥର ପାଇଁ ହୋଇଥିବା ଜଣାପଡ଼ିଛି। ତେବେ ଶୁକ୍ରବାର ଫିରିଙ୍ଗିଆ ପଞ୍ଚାୟତ ସମିତି ସଭାଗୃହରେ ବର୍ଷର 11ତମ ସମିତି ବୈଠକ ଚାଲିଥିବା ବେଳେ ନିର୍ବାଚିତ ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନେ ହୋହାଲ୍ଲା କରିଥିଲେ। ତେବେ ଶୁକ୍ରବାର ଦିନ 10ଟା ସମୟରେ ବ୍ଲକ ଅଧ୍ୟକ୍ଷା ନମିତା କହରଙ୍କ ଅଧ୍ୟକ୍ଷତାରେ ବୈଠକଟି ଆରମ୍ଭ ହୋଇଥିଲା। ବ୍ଲକ ଅଧୀନରେ ଥିବା 24ଟି ପଞ୍ଚାୟତର ସମସ୍ତ ସମିତି ସଭ୍ୟ ସଭ୍ୟା, ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଫୁଲବାଣୀ ବିଧାୟକ ଆସିନଥିଲେ। ଏହାକୁ ନେଇ ବୈଠକରେ ନିର୍ବାଚିତ ପ୍ରତିନିଧିମାନେ ହୋହାଲ୍ଲା କରିବା ସହ ବୈଠକକୁ ବର୍ଜନ କରି ବ୍ଲକ ବାହାରକୁ ଚାଲି ଆସି ବ୍ଲକ ସମ୍ମୁଖରେ ପ୍ରତିବାଦ କରିଥିଲେ। ସେପଟେ ବ୍ଲକ ପ୍ରଶାସନ ତରଫରୁ ବାରମ୍ବାର ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବା, ରାଜ୍ୟ ସରକାରଙ୍କ ତରଫରୁ ସମିତି ଫଣ୍ଡକୁ ଆସୁଥିବା ଅର୍ଥ ବ୍ଲକର କୌଣସି ସମିତି ସଭ୍ୟ କିମ୍ବା ସରପଞ୍ଚମାନଙ୍କୁ କୌଣସି ସୂଚନା ନ ଦେଇ ବ୍ଲକ ପ୍ରଶାସନ ମନଇଚ୍ଛା ଖର୍ଚ୍ଚ କରୁଥିବା ଅଭିଯୋଗ କରିଥିଲେ। ବ୍ଲକର ବରିଷ୍ଠ ସରପଞ୍ଚ ରୋହିତ କହଁର ଏହା ସହ ବିଧାୟକ ଉପସ୍ଥିତ ନଥିବାରୁ ବିଧାୟକଙ୍କ ଉପରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ରୋହିତ କହଁରଙ୍କ ସହ ସମସ୍ତ ଜନପ୍ରତିନିଧି ସେପଟେ ବିଧାୟକ ଅନୁପସ୍ଥିତ ରହିବା ଘଟଣା ବିଷୟରେ ସ୍ଥାନୀୟ ବିଡିଓ ଅନୁପ ଅଭିଷେକ ବେହେରାଙ୍କୁ ପଚାରିବାରୁ ବିଧାୟକଙ୍କ ଅନୁମତି ନେଇ ବୈଠକ ଡକାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ପାଇଁ ବିଧାୟକ ସମୟ ଦେଇପାରିନଥିବା କହିଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ଏହି ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଗଲେ ଆନ୍ଦୋଳନ ଜୋରଦାର କରାହେବ ବୋଲି କହିଛନ୍ତି ଜନପ୍ରତିନିଧିମାନେ।
ଆଜି ସମିତି ମିଟିଂ କ'ଣ ପାଇଁ ଆମେ ବର୍ଜନା କରୁଛୁ, ସେ ବିଷୟରେ ଆପଣମାନଙ୍କୁ ଅବଗତ କରୁଛୁ। କାରଣ 24/2/2025 ତାରିଖ ଦିନ ସମିତି ବୈଠକ ଏଇ ସଭାଗୃହରେ ହେଇଥିଲା। ଦୀର୍ଘ 8 ମାସ ପରେ ଆଜି 26 ତାରିଖ ଦିନ ପୁନର୍ବାର ସମିତି ମିଟିଂ ଡାକିଛନ୍ତି। କାରଣ ସମିତି ମିଟିଂ ପ୍ରତ୍ୟେକ 2 ମାସରେ ଥରେ ବୈଠକ ହୁଏ। ଏମାନେ ତାହାକୁ ବେଖାତିର କରି ଆଜି ପର୍ଯ୍ୟନ୍ତ ମାନେ ଏମାନେ ଟଙ୍କା ଲୁଟିକିନା ଖାଇବା ପାଇଁ ଆଜି ଫେର ଆଉ ଥରେ ଦୋସରା ସମୟରେ ଆଉ 8 ମାସ ପରେ ବୈଠକ ଡାକିଛନ୍ତି। ସେଥିପାଇଁ କ'ଣ ପାଇଁ 8 ମାସରେ ଥରେ ବୈଠକ ହେଲା ବୋଲିକିନା ଆଜି ଆମେ ବର୍ଜନ କରିଛୁ।
କ'ଣ ସମସ୍ୟା ରହିଛି କ'ଣ?
କାରଣ ବିକଶିତ ଗାଁ ବିକଶିତ ଓଡ଼ିଶା, ଆମକୁ ଗଭର୍ଣ୍ଣମେଣ୍ଟ 33 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ମାଗିଲା ବର୍ଷକୁ। ଆମେ ଛାନିଆ ମାଡ଼ରେ ବିଭିନ୍ନ କାମଦାମ ଛାଡ଼ି କେଉଁଟେ କ'ଣ ପ୍ରୋଜେକ୍ଟ ଦେବୁ ବୋଲିକିନା ଆମେ 5 ବର୍ଷ ପର୍ଯ୍ୟନ୍ତ ତାର ପ୍ରତ୍ୟେକ ବର୍ଷର 5 ବର୍ଷ ପର୍ଯ୍ୟନ୍ତ କସଡ଼ା ମାଗିଲା। ଆମେ ଏଗୁଡ଼ିକ କେତେ ବ୍ୟସ୍ତ ଭିତରେ ଇଏ କଲୁ, କିନ୍ତୁ ଆମମାନଙ୍କର ଅଯଥା କାମକୁ ବର୍ବାଦ କରି ସେମାନେ 10 ଲକ୍ଷ ଟଙ୍କା ଦେଲେ। ୟା ପୂର୍ବରୁ ତ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆମକୁ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ମାଗିଥିଲେ, 50,000 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦୂର ଦୂର ବାଣ୍ଟି ଦେଇଥିଲେ ଏବଂ ତୁରନ୍ତ କାମ ମଧ୍ୟ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ଏଇ 33 ଲକ୍ଷ ଟଙ୍କାର 10 ଲକ୍ଷ ଟଙ୍କା ଦେଇଛନ୍ତି। ଆମେ ସରପଞ୍ଚ ହିସାବରେ ଦେଇଥିଲେ ମଧ୍ୟ 10 ଲକ୍ଷ ଟଙ୍କାରୁ ଆମକୁ ସରପଞ୍ଚ ହିସାବରେ କି ସମିତି ସଭ୍ୟ ହିସାବରେ 5 ଲକ୍ଷ ଟଙ୍କା ଦେଇ ଆଉ ML ଫେର 5 ଲକ୍ଷ ଟଙ୍କା ସେ ନିଜେ ହାତରୁ ଦେଇଛନ୍ତି ଆମ ସେ ପ୍ରୋଜେକ୍ଟରୁ। ସେଥିପାଇଁ ଆମେ ତାଙ୍କୁ ବର୍ବାଦ କରୁଛୁ ଏବଂ ଆମକୁ ସେଇଟା ଭଲ ଲାଗୁନି। ସେଥିପାଇଁ ଏ ମିଟିଂ ମଧ୍ୟ ଆମେ ଆଜି ବର୍ଜନ କରିଛୁ।
ଆମେ ଆଜି ମିଟିଂ ବର୍ଜନ କରିବାର କାରଣ ହେଲା, ଦୀର୍ଘ 8 ମାସ ଧରି ଆମ ସମିତି ମିଟିଂ ଯଦି କରିବେ ନାହିଁ, ଆମକୁ ବହୁତ କଷ୍ଟ ଲାଗୁଛି, କାହିଁକିନା ଉନ୍ନୟନ କାମ ହେଇପାରୁନାହିଁ। ତେଣୁ ଆମେ ବାଧ୍ୟ ହେଇକି ମିଟିଂଟା ବର୍ଜନ କଲୁ। ଆଉ ଯେଉଁଟାକି ପଞ୍ଚାୟତରେ, ଗ୍ରାମ ପଞ୍ଚାୟତରେ ସରପଞ୍ଚ ସବୁକିଛି ଜାଣୁଛନ୍ତି କୋଣ ଅନୁକୋଣରେ, ଆଉ ସେ ବିଧାୟକ ଆସିକିରି ଯଦି ରେକମେଣ୍ଡ କରିକିରି କାମ ଦେବେ, ସରପଞ୍ଚ ଆଉ ସମିତି ସବୁ ଯିବେ କୁଆଡ଼େ? ତେଣୁ ଆଜି ବାଧ୍ୟ ହେଇକିରି ଆମେ ବର୍ଜନ କରି।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।